ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆମ ଓଡ଼ିଆ ଜିକେ ଚ୍ୟାନେଲକୁ। ପ୍ରଥମ ପ୍ରଶ୍ନଟି ହେଲା, ଦୁନିଆରେ ସବୁଠୁ ଅଧିକ କୁହାଯାଉଥିବା ଭାଷା କେଉଁଟି ଅଟେ? ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ସି, ଇଂଲିଶ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ଚିହ୍ନ କେଉଁଠୁ ଅଣାଯାଇଛି? ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ଏ, ସାରନାଥରୁ। ପରବର୍ତ୍ତୀ ପ୍ରଶ୍ନ, ଗିଦା ଓ ଭାଙ୍ଗଡ଼ା କେଉଁ ରାଜ୍ୟର ଲୋକନୃତ୍ୟ ଅଟେ? ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ବି, ପଞ୍ଜାବ। ପରବର୍ତ୍ତୀ ପ୍ରଶ୍ନ, ପୁରା ବିଶ୍ୱରେ ସବୁଠୁ କମ୍ ଆତଙ୍କବାଦୀ କେଉଁ ଦେଶରେ ଅଛନ୍ତି? ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ବି, ଇସ୍ରାଏଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ଦୁଇଟି ଜିଲ୍ଲା ଅଛି? ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ବି, ଗୋଆ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠୁ ଅଧିକ ମହଙ୍ଗା ଫଳ କେଉଁ ଦେଶରେ ମିଳିଥାଏ? ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ଏ, ଜାପାନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ଫଳ କ'ଣ ଅଟେ? ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ଏ, ଆମ୍ବ। ପରବର୍ତ୍ତୀ ପ୍ରଶ୍ନ, ଭାରତ କେଉଁ ଦେଶରୁ ଅଧିକ ହତିଆର କିଣିଥାଏ? ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ବି, ରୁଷ। ପରବର୍ତ୍ତୀ ପ୍ରଶ୍ନ, ଅଲିମ୍ପିକ୍ ଖେଳର ଆୟୋଜନ କେତେ ବର୍ଷରେ ଥରେ ହୋଇଥାଏ? ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ସି, 4 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, BMW କେଉଁ ଦେଶର କମ୍ପାନୀ ଅଟେ? ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ଏ, ଜର୍ମାନୀ।